ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ହେଉଛି ଚାଷୀ ପଞ୍ଜୀକରଣ। ଆଧାର କାର୍ଡ ଦେଇ ପୋର୍ଟାଲ ଏବଂ ଆପ୍ରେ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିପାରୁଛନ୍ତି। ସେହିଭଳି ଜିଲ୍ଲାସ୍ତରରେ କ୍ୟାମ୍ପ ଅଫିସ୍ ଖୋଲିବା ପାଇଁ ଜିଲ୍ଲାପାଳ ଜାଗା ଏବଂ ତାରିଖ ସ୍ଥିର କରିବେ। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଯେଉଁ ସର୍ତ୍ତ ରହିଛି, ତାହା ଭାଗ ଚାଷୀଙ୍କର ଭାଗ୍ୟକୁ କଳା ଅନ୍ଧକାର ଭିତରକୁ ଠେଲି ଦେଇଛି। କାରଣ ଜମି ପଟ୍ଟା ଦେଇ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିବା ଯେତେବେଳେ ବାଧ୍ୟତାମୂଳକ କରାଯାଇଛି, ଯୋଗାଣ ମନ୍ତ୍ରୀ କହିଛନ୍ତି ଭାଗ ଚାଷୀଙ୍କର କଥା ସରକାର ବିଚାରକୁ ଆଗାମୀ ସମୟରେ ନେବେ। ଯେଉଁଠି ସେମାନଙ୍କର ସ୍ୱାର୍ଥହାନି ହେଉଛି, ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ସେମାନେ ଦିଅନ୍ତୁ, ଆଉ ରିପୋର୍ଟ ଆସିଲେ ମୁଖ୍ୟମନ୍ତ୍ରୀ ଏନେଇକି ବିଚାର କରିବେ। ନୂଆ ସରକାର ପ୍ରକୃତ ଚାଷୀ ଚିହ୍ନଟ ପାଇଁକି ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି, ହେଲେ ପରୋକ୍ଷରେ ଭାଗ ଚାଷୀଙ୍କର କଥାକୁ ପରେ ବିଚାର କରିବେ କହିକି ଜମି ପଟ୍ଟା ନଥିବାର ଲକ୍ଷ ଲକ୍ଷ ଚାଷୀଙ୍କର ଭବିଷ୍ୟତକୁ ଆଖି ବୁଜି ଦେଇଛନ୍ତି ସରକାର। ଏଭଳି ସ୍ଥିତିରେ ଭାଗ ଚାଷୀଙ୍କର ଭବିଷ୍ୟତ କ'ଣ ହେବ? ଭାଗ ଚାଷୀଙ୍କର ଭାଗ୍ୟ ପ୍ରକୃତରେ କ'ଣ ହେବ? ଯେଉଁମାନେ ଜମି ମାଲିକଙ୍କ ଠାରୁ ଭାଗରେ ଜମି ନେଇକି ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଆକାରର ଯାହା ସମଝୋତା ରହିଥାଏ, ଚୁକ୍ତି, ଏତିକି ଧାନ ଦେବୁ ବା ଏତିକି ଶସ୍ୟ ଦେବୁ, ସେ ଅନୁସାରେ ଯେତେବେଳେ ସେମାନେ ବିକ୍ରି କରୁଛନ୍ତି, ସେମାନଙ୍କର ଭାଗ୍ୟ କ'ଣ ରହିବ? ଆମ ସହିତ ଯୋଡ଼ି ହେଇଛନ୍ତି ଦେବାଶିଷ ସାସମଲ ପ୍ରତିନିଧି ଆଉ ଚାଷୀ ନେତା ମନୋଜ ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଦେବାଶିଷ, ମୁଁ ଆପଣଙ୍କ ନିକଟରୁ ବୁଝିବା ପାଇଁ ଚାହିଁବି, ଚାଷୀର ପଞ୍ଜୀକରଣ ଏହାର ଭିତରେ ଆରମ୍ଭ ହୋଇଛି, କେମିତି କ'ଣ ପଞ୍ଜୀକରଣ ଚାଲିଛି, ଭିନ୍ନ ଭିନ୍ନ ଜାଗାରେ କ'ଣ ଅସୁବିଧାର ସାମ୍ନା କରୁଛନ୍ତି ଆଉ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖ, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି ଏବଂ ଚାଷୀ ଚିହ୍ନଟ ପ୍ରକ୍ରିୟା ଗତକାଲିଠାରୁ ତାହା ଆରମ୍ଭ କରାଯାଇଛି ଏବଂ ଦେଖିବାକୁ ଗଲେ ଦୁଇଟି ପ୍ରକ୍ରିୟାରେ ଏହା କରାଯାଉଛି, ଅନଲାଇନ ଏବଂ ଅଫଲାଇନ ପ୍ରକ୍ରିୟାରେ କରାଯାଉଛି। କିନ୍ତୁ ସବୁଠାରୁ ବଡ କଥା ରହିଛି ଯେ ବର୍ତ୍ତମାନ ସୁଦ୍ଧା ଅଫଲାଇନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆପଣ ଜାଣିଛନ୍ତି, ଯୋଉ ଚାଷୀମାନେ ରହିଛନ୍ତି, ଚାଷୀମାନେ ବିଶେଷ କରି ଅନଲାଇନ ମୋଡରେ ଯେତେବେଳେ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣରେ ସେମାନେ ବା ସହଜ ଜନସେବା କେନ୍ଦ୍ର ହଉ ବା ଅନ୍ୟାନ୍ୟ ଯେଉଁଠି ସୁବିଧା ରହିଛି ଅନଲାଇନ ପଞ୍ଜୀକରଣ, ତାହା କରିପାରୁନାହାନ୍ତି। କେବଳ ଯାହା କୃଷି ମନ୍ତ୍ରୀ ଗତକାଲି କହିଥିଲେ, ଅନଲାଇନ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ଏବଂ ଅଫଲାଇନ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖୁବ ଶୀଘ୍ର ତାହା ମଧ୍ୟ ଆରମ୍ଭ ହେବ ଏବଂ କ୍ୟାମ୍ପ ବସିବ ପ୍ରତି ଜିଲ୍ଲାରେ ଏବଂ କିଛି ସ୍ଥାନ ଗୁଡ଼ିକରେ ଯାହାକି ଜାଗା ଚିହ୍ନଟ ରହୁଛି, କ୍ୟାମ୍ପ ରହିବ। କ୍ୟାମ୍ପ ଯୋଗେ ଚାଷୀମାନେ ଯାଇ ସେଠାରେ ନିଜର ପଞ୍ଜୀକରଣ କରିପାରିବେ। ନିଶ୍ଚିତ ରୂପେ ଆପଣ ଯାହା ଆଲୋଚନା କରୁଥିଲେ, ତା ସବୁଠାରୁ ବଡ ପ୍ରସଙ୍ଗ ରହିବ ଯେ ଭାଗ ଚାଷୀଙ୍କ ଭାଗ୍ୟ କଣ ହେବ। କାରଣ ଆପଣ ଦେଖନ୍ତୁ ଯେ ପୂର୍ବ ସରକାର ସମୟରେ ଆପଣ ଦେଖନ୍ତୁ, ଯେତେବେଳେ କାଳିଆ ଯୋଜନାରେ ଚାଷୀମାନଙ୍କୁ ଦିଆଯାଉଥିଲା, ଆର୍ଥିକ ସହାୟତା ଦିଆଯାଉଥିଲା, ସେତେବେଳେ ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା କାଳିଆ ଯୋଜନାରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯାହା ରହୁଛି ବ୍ୟବସ୍ଥା ଏବଂ ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉଛି, ତା ଭିତରେ ସବୁଠାରୁ ବଡ ପ୍ରଶ୍ନ ରହିବ, ଯେତେବେଳେ ଚାଷୀ ଚିହ୍ନଟ ପାଇଁ ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିରେ ଚାଷୀଙ୍କର ପଟ୍ଟା ଏବଂ ଆଧାର କାର୍ଡ ତାକୁ ପଞ୍ଜୀକରଣ କରିବା ପାଇଁ କୁହାଯାଉଛି। ତେଣୁ ନିଶ୍ଚିତ ରୂପେ ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ଯଦିଓ ଚିହ୍ନଟ ହେବେ, କିନ୍ତୁ ଭାଗ ଚାଷୀଙ୍କର କଣ କରାଯିବ, ତାକୁ ନେଇ ଗତକାଲି ଯେତେବେଳେ ଯୋଗାଣ ମନ୍ତ୍ରୀ ଏକ ବଡ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ପ୍ରଥମେ ଚାଷୀ ଚିହ୍ନଟ ପ୍ରକ୍ରିୟା ସରିବ ଏବଂ ଯେଉଁ ଭାଗ ଚାଷୀମାନେ ଅନ୍ୟାୟ ହେଉଛି ତାଙ୍କେ ସେ ଭାବିବେ, ସେମାନେ ଜିଲ୍ଲାପାଳଙ୍କୁ ଲେଖିବେ। କିନ୍ତୁ ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନେଇ ବିଚାର କରାଯିବ। କିନ୍ତୁ ପ୍ରଥମେ ଆମେ ଚିହ୍ନଟ କରାଯିବ ଯେଉଁମାନେ ଚାଷୀ ଅଛନ୍ତି।
ଠିକ ଅଛି, ଆମେ ଟିକେ ମନୋଜ ବାବୁଙ୍କ ସହିତ କଥା ହେବା। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ ମଧ୍ୟ କରୁଛି। ଯେ ଭାଗ ଚାଷୀଙ୍କ କଥାଟିକୁ କେମିତି ଦେଖୁଛନ୍ତି, ଯେଉଁମାନେ ଭୂମିହୀନ ରହିଛନ୍ତି? ଚାଷୀ ପଞ୍ଜୀକରଣ ଚାଲିଛି, ଗୋଟେ ଭଲ କଥା, ଚାଷୀ ଗୋଟେ ଡାଟାବେସ୍ ଭିତରକୁ ଆସିବେ, ଡାଟାବେସ୍ ଯଦି ଅଛି ଧାନ କିଣା ସିଷ୍ଟମ ଭିତରେ, କିନ୍ତୁ ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଗତ 10 ବର୍ଷ ହେଲା ଚାଷୀ ଚିହ୍ନଟ ଚାଲିଛି। ଖାଲି ଚାଷୀ ଚିହ୍ନଟ ନାଁରେ ଖାଲି ରେଜିଷ୍ଟ୍ରେସନ କରୁଛନ୍ତି। ଖାଲି ଚାଷୀ ସେ ଅନଲାଇନ ସେଣ୍ଟରକୁ, ସେ ଅଫଲାଇନ ସେଣ୍ଟରକୁ ସିଏ ଖାଲି ବୁଲୁଛି ତାର କାଗଜପତ୍ର ଧରିକିରି, ଆଉ କିଛି କାମ ନାହିଁ, ବୁଝିଲେ କି ନାହିଁ? ଖାଲି ଚାଷୀ ଖାଲି ବୁଲିଲା, ଖାଲି କାଗଜପତ୍ର ଧରି ବୁଲିଲା, କାମ ନାମ ଛାଡିକିରି ପୁରା ବୁଲିଲା। ଏବେ ଦେଖନ୍ତୁ, ରବି ଫସଲ ଆରମ୍ଭ ହେଲାଣି, ଏବେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଚାଷୀ ପଞ୍ଜୀକରଣ ତ ଆମର ଅପଡେଟ ଅଛି, ଆମର ଯୋଉ ମଣ୍ଡି ପ୍ରକ୍ରିୟା ଯୋଉଠି ଅଛି ହେଇକିରି ଅଛି।
ହଁ, ମୁଁ କହୁଥିଲି ସେ କଥା।
ପ୍ଲସ୍ ତା ସାଙ୍ଗରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ବି ଗୋଟେ ସର୍ଭେ କରିଥିଲା, ଗୋଟେ ରେଜିଷ୍ଟ୍ରେସନ ପ୍ରକ୍ରିୟା କରିଥିଲା ଯେ ସମସ୍ତଙ୍କୁ ଯୋଉ ଜିଲ୍ଲାର ଗୋଟେ ଆଇଡେଣ୍ଟିଫିକେସନ ନମ୍ବର ଗୋଟେ ଅଛି ସବୁ ଚାଷୀର। ତ ସେଇ ରେଜିଷ୍ଟ୍ରେସନ ଉପରେ ଆଉ ଥରେ ବାରମ୍ବାର ରେଜିଷ୍ଟ୍ରେସନ କରିବାର ମୁଁ ଭାବୁଛି କିଛି ଏଇଟା ଗୋଟେ ଭିତ୍ତିହୀନ। ଯଦି ସରକାର ଚାହୁଁଛନ୍ତି, ଯଦି କିଛି ଫେକ୍ ଚାଷୀ ଅଛନ୍ତି, ଫେକ୍ ଚାଷୀ କାଟିବା ପାଇଁ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ଠିକ କଥା, କିନ୍ତୁ ଘରେ ଆପଣ ଗାଁ ଗାଁକୁ ଯାଇକିରି କିମ୍ବା ଘରକୁ ଯାଇକି ଯଦି ଅଫଲାଇନ କରାଯାଇ ପାରିଥାନ୍ତା ଚାଷୀ ରେଜିଷ୍ଟ୍ରେସନଟା, ଏଇଟା ଭଲ ହେଇଥାନ୍ତା।
କିନ୍ତୁ ମନୋଜ ବାବୁ, ଅଫଲାଇନ ତ ହବ, ଅଫଲାଇନ ସିଷ୍ଟମ ହବ, ଆପଣମାନେ ଆସିବେ, ପଞ୍ଜୀକରଣ କରିବେ, ଅନଲାଇନ ହବ, ଅଫଲାଇନ ହବ, ଦୁଇଟି ମୋଡରେ ଚାଲିବ, ଅସୁବିଧା କ'ଣ?
ଆଜ୍ଞା, ମୁଁ ସେଇ କଥା ତ କହୁଛି। ଗୋଟେ ଲୋକ, ଗୋଟେ ଚାଷୀ ତାର ଜମିର ଚାଷ କାମ ଛାଡିକି ସେ ରେଜିଷ୍ଟ୍ରେସନ ପତ୍ର କେମିତି ବୁଲିବ ଅନଲାଇନରେ? ସେ ଅନଲାଇନ ରେଜିଷ୍ଟ୍ରେସନ କରିବା।
ମନୋଜ ବାବୁ, ଥରେ ସିନା ବୁଲିବେ ଆପଣ, କଣ ଆଉ ବର୍ଷ ସାରା ବୁଲିବେ କି? ଥରେ ସିନା ବୁଲିବେ ଆପଣ।
ଆରେ ଥରେ ଠିକ କାମ ସମୟରେ ପରା ଏସବୁ ହଉଛି। ମୁଁ କହିବାର ଅର୍ଥ ହଉଛି ଆଜ୍ଞା, ଠିକ କାମ ସମୟରେ ଏବେ ଦେଖନ୍ତୁ ତଳି ଫଳି ପକା ଚାଲିଛି ନା, ତାପରେ ରୁଆ କାମ ଷ୍ଟାର୍ଟ ହବ। ହେଲେ ଚାଷୀ ସିଏ କାମ କରିବ ନା ସିଏ ଯାଇକିରି ଅନଲାଇନ ଇଏ ସେଣ୍ଟରରେ ଠିଆ ହବ କୁହନ୍ତୁ? ସେ ଗୋଟେ ଜିନିଷ। ଅନ୍ୟ ଜିନିଷ ସବୁଠୁ ବଡ ଇଏ ଜିନିଷଟା ସେ ଯୋଉ ଭାଇ କହୁଥିଲେ, ସବୁଠୁ ବଡ ଜିନିଷଟା ହଉଛି ଆମର ଓଡିଶାରେ ଅଧିକାଂଶ ଲୋକ ଭାଗ ଚାଷୀ। ଭାଗ ଚାଷୀ ଏବେ କଣ କରିବେ? ସେ ଭାଗ ଚାଷୀ ଚାଷୀ ଭିତରେ ରହିବେ ନା ସେ ଚାଷୀ ଭିତରେ ଆଉ ରହିବେ ନାହିଁ, ନା ଭାଗ ଚାଷ ହବ ନାହିଁ ଓଡିଶାରେ? ସେଟା ହଉଛି ବଡ କଥା।
କିନ୍ତୁ ମନୋଜ ବାବୁ, ମୁଁ ଦୁଇଟି ଜିନିଷରେ ଭାଗ ଚାଷୀଙ୍କୁ ଦେଖେ। ଗୋଟେ ଭୂମିହୀନ ଚାଷୀ ଥାନ୍ତି ଯୋଉମାନଙ୍କର, ମନୋଜ ବାବୁ, ଟୋଟାଲ ଯୋଉମାନଙ୍କର ଜମି ନଥାଏ ସେମାନେ ମଧ୍ୟ ଭାଗ ଚାଷ କରନ୍ତି, ଆଉ ଯୋଉମାନଙ୍କର ବହୁତ କମ ଜମି ଥାଏ ସେମାନେ ମଧ୍ୟ ଅନ୍ୟଠୁ ନେଇକି ଭାଗରେ ଚାଷ କରନ୍ତି। ଏକଥା ବି ଆପଣ ଜାଣିଥିବେ।
ହଁ, ଜାଣିଛନ୍ତି। ସିଏ ବହୁତ ଲୋକ ଅଛନ୍ତି ଯିଏକି କମ ଜମି ଥାଇକିରି ସିଏ ଭାଗ ଚାଷ କରେ, ଆଉ ଟୋଟାଲ ଜମି ନଥାଇକି ଭାଗ ଚାଷ କରେ। ହେଲେ ସେ ଲୋକଟା ଯିବ କୁଆଡେ? ସେ ତାର ପ୍ରୋବ୍ଲେମ କଣ? ସେ କାଲି ଯୋଉ ମନ୍ତ୍ରୀ କହିଲେ ଯେ ଆମେ ତାଙ୍କ କଥା ପରେ ବୁଝିବା, ପରେ ବୁଝିବା, what it means? ପରେ ବୁଝିବା ମାନେ ସେ ପରେ ପରେ ରହିଯିବ, ସେ ଲୋକଟା ସେ ପ୍ରକ୍ରିୟାରୁ ବାଦ ପଡିଯିବ।
ଆମ ସହିତ ଦେବାଶିଷ ବି ଅଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ଯୋଉ ପରେ ଭିତରେ ଅଛି ଇଏ, ପ୍ରଥମେ ପଞ୍ଜୀକରଣକୁ ନେଇକି ଡେଡଲାଇନ କ'ଣ ରହିଛି, ତା ସହିତ ଯୋଉ ପରେ ବୁଝିବାର କଥାଟି ତାକୁ କହିଛନ୍ତି ଜିଲ୍ଲା ସ୍ତରରେ ଆଡ୍ରେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଫିସକୁ ଯିବ ସେ ଜିନିଷଟି, ଏଇଟା ଟିକେ ବିସ୍ତୃତ ଭାବରେ ସରକାର ଟିକେ ଅଧିକ କ୍ଲାରିଫିକେସନ ଦେବାର ଆବଶ୍ୟକତା ଅଛି କି?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଗତକାଲି କୃଷି ମନ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ଯୋଗାଣ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର କହିବାର କଥା ରହୁଛି, ପ୍ରଥମେ ଯୋଉମାନେ ପ୍ରକୃତ ଚାଷୀ ଅଛନ୍ତି ସେମାନଙ୍କ ଚିହ୍ନଟ କରାଯିବ। ପରବର୍ତ୍ତୀ ସମୟରେ ଯେଉଁ ଚାଷୀ ବା ଯେଉଁମାନେ ଭାଗ ଚାଷୀ ଅଛନ୍ତି ସେମାନଙ୍କର ଯଦି ଭାବିବେ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେବେ। ତେଣୁ ନିଶ୍ଚିତ ରୂପେ ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଆମେ ଏଠି ସ୍ପଷ୍ଟ କହିପାରିବା ଯେ ଯେଉଁମାନେ ନିଜେ ଭାବିବେ ନିଜ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ତେବେ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେବେ। ତାଙ୍କର ଯାହାକି ଅଭିଯୋଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ, ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ବିଚାର କରାଯିବ। ତେଣୁ ନିଶ୍ଚିତ ରୂପେ ଆମେ ଏଠାରେ କହିପାରିବା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଭାଗ ଚାଷୀଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଆଗାମୀ ଦିନରେ କିଛି ବଡ ପଦକ୍ଷେପ ମଧ୍ୟ ନିଆଯାଇପାରେ ବୋଲି ଆମେ ଆଶା କରିବା। କିନ୍ତୁ ସବୁଠାରୁ ବଡ ପ୍ରସଙ୍ଗ ରହିବ ପାଖାପାଖି 10ରୁ 15 ଲକ୍ଷ, ଯାହା ଆମେ କାଳିଆ ଯୋଜନାକୁ ଯଦି ଆମେ ଦେଖିକି ହିସାବ କରିବା, 15 ଲକ୍ଷରୁ ଉର୍ଦ୍ଧ୍ୱ ଭାଗ ଚାଷୀ ଅଛନ୍ତି, ତେବେ ସେମାନଙ୍କର ଭାଗ୍ୟ କଣ ହବ ତା ସବୁଠାରୁ ବଡ।
କିନ୍ତୁ ଦେବାଶିଷ, ଭାଗ ଚାଷୀଙ୍କ ଭାଗ୍ୟ ତ ଅଛି, କିନ୍ତୁ ଯୋଉମାନେ ପ୍ରକୃତରେ ଚାଷୀ ଯୋଉ ପଞ୍ଜୀକରଣ କରିବେ ତାର ପଦ୍ଧତି କ'ଣ ରହିଛି, ଟିକେ ଆପଣ ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେବେ। ଯୋଉମାନେ ଚାଷୀ ଦେଖୁଛନ୍ତି ସେମାନେ କେମିତି ପଞ୍ଜୀକରଣ କରିବେ?
ଦୁଇଟି ମୋଡରେ ରହିଛି ପଞ୍ଜୀକରଣ ପାଇଁ ରହିଛି, ଗୋଟେ ଅନଲାଇନ ଏବଂ ଅଫଲାଇନ। ଆପଣ ଦେଖନ୍ତୁ, ଅନଲାଇନ ମାଧ୍ୟମରେ ଯୋଉ ଚାଷୀ, ଯୋଉମାନେ ପ୍ରକୃତ ଚାଷୀ ଅଛନ୍ତି, ଯେଉଁମାନେ ଧାନ ମଣ୍ଡିରେ ଲଗାଉଛନ୍ତି ଏବଂ ସେମାନଙ୍କର ଜମି ମଧ୍ୟ ରହିଛି, ସେମାନେ ସିଧାସଳଖ ଅନଲାଇନ ଯୋଗେ ବା ଯେଉଁଠି ସହଜ ଜନସେବା କେନ୍ଦ୍ର ଅଛି, ଯେଉଁଠି କମ୍ପ୍ୟୁଟରକରଣର ସୁବିଧା ଅଛି, ସେଠାକୁ ଯାଇ ସିଧାସଳଖ ନିଜର ଆଧାର କାର୍ଡ ଏବଂ ନିଜର ଜମି ପଟ୍ଟା ସହିତ ଏବଂ ଯଦି ମଣ୍ଡିରେ ଧାନ ଦେଇଛନ୍ତି ସେଗୁଡାକର ଆବଶ୍ୟକୀୟ ପ୍ରମାଣପତ୍ର ସେଠାରେ ଅପଲୋଡ କରିବେ ଏବଂ ଚାଷୀ ପଞ୍ଜୀକରଣ ପାଇଁ ଯୋଉ ପୋର୍ଟାଲ ରହିଛି, ପୋର୍ଟାଲରେ ଅପଲୋଡ କରିବା ପରେ ସେମାନେ ପଞ୍ଜୀକୃତ ହୋଇପାରିବେ। କିନ୍ତୁ ଅନ୍ୟପଟେ ଆଉ ଯାହାକି ରହିଛି ଅଫଲାଇନ ମୋଡ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଦେଖନ୍ତୁ, ଚାଷୀମାନେ, ଯାହାକି ମନୋଜ ବାବୁ ମଧ୍ୟ କହୁଥିଲେ, ଚାଷୀମାନେ ଅନଲାଇନ ପଞ୍ଜୀକରଣକୁ ଯିବାକୁ ବେଶ ଅସୁବିଧାର ସମ୍ମୁଖୀନ ହୋଇପାରିବେ, କାରଣ ସେମାନେ ସେମାନଙ୍କ ପାଖେ ସମୟର ଅଭାବ ରହିଥାଏ ଏବଂ ସେମାନେ ଟେକ୍ନୋଲୋଜିକାଲି ଏତେ ସ୍କିଲଫୁଲ ନୁହନ୍ତି। ତେଣୁ ନିଶ୍ଚିତ ରୂପେ ଅଫଲାଇନ ପଞ୍ଜୀକରଣ ତାଙ୍କ ପାଇଁ ବେଶ ସୁବିଧା ରହିବ। କିନ୍ତୁ ସେଥିପାଇଁ ଗତକାଲି ଠାରୁ ଯେତେବେଳେ ଏଇ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଅଫଲାଇନ ପଞ୍ଜୀକରଣ ଯାହାକି ଏକ କ୍ୟାମ୍ପ ବସାଯିବ, ଯେଉଁଥିରେ ଅଫିସ ଅଧିକାରୀ ମାନେ ରହିବେ ଏବଂ ବ୍ଲକ ସ୍ତରୀୟ ଅଧିକାରୀ ମାନେ ରହିବେ ଏବଂ ସେଠାକୁ ଚାଷୀମାନେ ଯାଇ ଆବଶ୍ୟକୀୟ ପ୍ରମାଣପତ୍ର, ଯାହାକି ଆଧାର କାର୍ଡ କଥା କୁହନ୍ତୁ, ଜମି ପଟ୍ଟା କଥା କୁହନ୍ତୁ, ଏସବୁ କାଗଜପତ୍ର ନେଇ ସେମାନେ ସେଠାକୁ ଯିବେ ଏବଂ ସେମାନେ ଅଫଲାଇନ ଦ୍ୱାରା ପଞ୍ଜୀକରଣ କରିପାରିବେ। ଯୋଉ ଯାହାକି ଫର୍ମ ଦିଆଯିବ, ସେ ଫର୍ମକୁ ଫିଲ୍ଅପ କରି ସେମାନେ ପଞ୍ଜୀକରଣ କରିପାରିବେ। କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। କିନ୍ତୁ ସେଗୁଡ଼ିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେଉଁଠି କେଉଁଠି କ୍ୟାମ୍ପ ଅଫିସ ରହିବ ସେଗୁଡ଼ିକ ପାଇଁ ଚିହ୍ନଟ କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା, ତାହା ବର୍ତ୍ତମାନ ଯେହେତୁ ଆରମ୍ଭ କରାଯାଇ ନାହିଁ, ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି କେଉଁଠିକି ଯିବେ, ଅନଲାଇନ ପଞ୍ଜୀକରଣ କରିବେ ନା ଅଫଲାଇନ ପଞ୍ଜୀକରଣ କରିବେ। ଅନ୍ୟପଟେ ଆଉ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେତେବେଳେ ଆମେ କିଛି ଚାଷୀ ନେତା ବା ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଅନଲାଇନ ପଞ୍ଜୀକରଣ କରିବା ସହିତ ଅଫଲାଇନ ପଞ୍ଜୀକରଣ କରିବା ନେଇ ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି ସେମାନଙ୍କ ମଧ୍ୟରେ। ସେମାନେ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବାର ଆବଶ୍ୟକତା ରହିଛି।
ଠିକ ଅଛି, ମନୋଜ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ମନୋଜ ବାବୁ, ଆପଣ ଯେତେବେଳେ କଲେ ବି ଅନଲାଇନ କରନ୍ତୁ, ଅଫଲାଇନ କରନ୍ତୁ, ଆପଣ କହୁଛନ୍ତି ଏବେ ରବି ଫସଲର କାମ ଚାଲିଛି, ପୁଣି ଖରିଫ ସିଜନ ମଧ୍ୟ ଆସିବ, ବର୍ଷ ସାରା ଚାଷୀଟେ ପ୍ୟାକ୍ ରହେ, ଚାଷୀ ବୋଧେ ପ୍ରାୟ ବସେ ନାହିଁ। ଆପଣ ଅମଳ ପରେ ଦୁନିଆ କାମ ଅଛି, ମଣ୍ଡିକୁ ବିକିବା ପର୍ଯ୍ୟନ୍ତ, ପୁଣି ରବି ଫସଲର କଥା ଆସେ। ଆପଣଙ୍କୁ ଲାଗେ ତାରି ଭିତରେ ବି ସମୟ ବାହାର କରିକି ଯିବାକୁ ପଡ଼ିବ ମନୋଜ ବାବୁ?
ଆଜ୍ଞା, ତାରି ଭିତରେ ଯିବାକୁ ପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଆମର ଯାହାର 5 ଏକରରୁ ଅଧିକା ଜମି ଅଛି କିମ୍ବା 5 ଏକର ଅଛି, ପ୍ରାୟ ସମସ୍ତେ ଆପଣ ଦେଖିବେ ଓଡିଶାରେ ଏଇମାନେ କେବେ ଚାଷ କରନ୍ତି ନାହିଁ। ସେମାନେ ରେଜିଷ୍ଟ୍ରେସନ ନିଜ ନାଁରେ କରିନେବେ ଯାହାର ଜମି ପଟା ଅଛି। ଯୋଉ ସେଇ ଯୋଉ ଭାଗ ଚାଷୀଟା, ଯୋଉ ତାର ସେଇ ଲୋକର ଜମିଟାକୁ ଯୋଉ ଭାଗ ଚାଷୀ କରୁଛି, ସେଇ ଭାଗ ଚାଷୀର ଅବସ୍ଥା କଣ ହବ?
ଓକେ, ଠିକ ଅଛି।
କଥା ଏଇଟା ସରକାର ଚିନ୍ତା କରିବା ଦରକାର। ତାପରେ ନେକ୍ସଟ କଥା ହଉଛି, ଆପଣ ଯୋଉ କହିଲେ ସମୟ ବାହାର କରିପାରିବା କଥା, ସମୟ ଦେଖନ୍ତୁ, ସମୟ ଗୋଟେ ଥାଏ ଆମର, ରୁଆ ରୁଇ ସରିଲା ପରେ ଗୋଟେ ସମୟ ଥାଏ, ଚାଷୀକି ଟିକେ କିଛି ସମୟ ସିଏ ବଳକା ଥାଏ। ସେ ସମୟରେ ଯଦି ଆମେ ରେଜିଷ୍ଟ୍ରେସନ କରିବା, ଏଠି ଓକେ।
ଠିକ ଅଛି, ତାପରେ ବି ସମସ୍ତେ ବି ରବି ଫସଲ କରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ମନୋଜ ବାବୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ମଧ୍ୟ ଥିଲେ ଆମ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।